Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର ମକ୍ ଟେଷ୍ଟ 5 ଡିସ୍କସନ୍ କରିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Dash option in Microsoft Word helps to create and send bulk emails and letters. ପ୍ରଶ୍ନଟିକୁ ଭଲ ଭାବରେ ବୁଝନ୍ତୁ, ଦେନ୍ ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ ଟ୍ରାଏ କରିବା। ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ, ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟିଏ କ'ଣ ଆପ୍ଲିକେସନ୍ ସଫ୍ଟୱେର୍ ଆଣ୍ଡ ମାଇକ୍ରୋସଫ୍ଟ ଅଫିସର ଗୋଟିଏ ପ୍ୟାକେଜ୍। ଓକେ, ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଅପସନ୍ଟା, ଓକେ, ଆମକୁ ହେଲ୍ପ କରିବ ଦ୍ୟାଟ୍ ଆମେ କ୍ରିଏଟ୍ କରିପାରିବା ଆଣ୍ଡ ସେଣ୍ଡ କରିପାରିବା, କୌଣସି ଏକ ଇମେଲ୍ ହେଇପାରିବ କିମ୍ବା ଲେଟର୍ ହେଇପାରିବ। ଓକେ, ଦେନ୍ ଏହି ବଲ୍କ ଇମେଲ୍ କ'ଣ? ବଲ୍କ ଇମେଲ୍ ହେଉଛି ଯେଉଁ ମେଲ୍ର ସାଇଜ୍ଟା ବଡ଼ ରହିବ, that is ଆମେ ବଲ୍କ ଇମେଲ୍ କହିବା ଗୋଟେ ଲାର୍ଜ ସାଇଜ୍ର ଗୋଟେ ମେଲ୍କୁ, ମାନେ ବଡ଼ ମେଲ୍ଟାକୁ। ଠିକ୍ ଅଛି। ଆଚ୍ଛା, ବଲ୍କ ମେଲ୍କୁ ଆମେ କେତେବେଳେ ବ୍ୟବହାର କରନ୍ତି? କୌଣସି ବି ବିଜନେସ୍ର ଗୋଟେ ପ୍ରଡ଼କ୍ଟ ପ୍ରମୋସନ୍ କରିବା ପାଇଁ ଆମେ ବଲ୍କ ଇମେଲ୍କୁ ବ୍ୟବହାର କରନ୍ତି। ତ ପ୍ରଶ୍ନଟା ବୁଝିଲା। ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଅପସନ୍ ଜରିଆରେ ଆମେ ଗୋଟେ ମେଲ୍ସ, ଇମେଲ୍ସ କିମ୍ବା ଲେଟର୍ କ୍ରିଏଟ୍ କରିପାରିବା ଏବଂ ସେଣ୍ଡ କରିପାରିବା? ଟ୍ରାଏ କରନ୍ତୁ। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର୍, ମେଲ୍ ମର୍ଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। Mail merge option in Microsoft Word helps to create and send bulk emails and letters. Option A is the right answer. Next question. In computers, a set of step by step procedure for accomplishing a task is known as. ପ୍ରଶ୍ନ ହେଉଛି, ଇନ୍ କମ୍ପ୍ୟୁଟର୍ସ, କମ୍ପ୍ୟୁଟର ମାନଙ୍କରେ, କମ୍ପ୍ୟୁଟର ଗୁଡ଼ାକରେ କ'ଣ ହେଉଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପ୍ରୋସିଜର ଥାଏ କୌଣସି ଏକ ଟାସ୍କକୁ ଏକମ୍ପ୍ଲିସ୍ କରିବା ପାଇଁ, ମିନ୍ସ କମ୍ପ୍ଲିଟ୍ କରିବା ପାଇଁ ବା ସେଇ କାମଟିକୁ ଏଚିଭ୍ କରିବା ପାଇଁ। ସେଇଟାକୁ ଆମେ କ'ଣ କହିବା? ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପ୍ରୋସିଜରର ସେଟ୍କୁ କୁହାଯାଏ ଆଲଗୋରିଦମ୍ କୁହାଯାଏ। କ'ଣ କୁହାଯାଏ? ଅପସନ୍ ବି ହୋଇଯିବ ଏହାର right answer. Algorithm is the right answer. ବୁଝିହେଲା? In computers, a set of step by step procedure, step by step ଗୋଟେ ପ୍ରୋସିଜର ରହିବ କୌଣସି ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ଆଲଗୋରିଦମ୍ କୁହାଯାଏ। Next question, question 3. Dash offers an easy and free way to track and analyze visitors to your website. ପ୍ରଶ୍ନ ହେଉଛି, କୌଣସି ଏକ ୱେବସାଇଟ୍କୁ, ଓକେ, କେଉଁ କେଉଁମାନେ ସବୁ କ'ଣ କରୁଛନ୍ତି, ଭିଜିଟ୍ କରୁଛନ୍ତି, ସେମାନଙ୍କର ଏଜ୍ ଗ୍ରୁପ୍ କେତେ, ସେମାନଙ୍କର ଇଣ୍ଟରେଷ୍ଟ କ'ଣ, ସବୁଗୁଡ଼ାକ ଜାଣିବା ଏବଂ ସେଇଟାକୁ ଟ୍ରାକ୍ କରିବା ପାଇଁ ସହଜ ଏବଂ ମୁକ୍ତ ଭାବରେ ଆମେ କ'ଣ ୟୁଜ୍ କରିପାରିବା? ସେଇଟାକୁ ଆନାଲାଇଜ୍ କରିବା ପାଇଁ ଆମେ ଗୁଗୁଲ୍ ଆନାଲିଟିକ୍ସକୁ ୟୁଜ୍ କରିପାରିବା। Option C is the right answer. Google ଆନାଲିଟିକ୍ସକୁ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। କୌଣସି ଏକ ୱେବସାଇଟ୍ରେ ଭିଜିଟର୍ସର ଇଣ୍ଟରେଷ୍ଟ ହେଉ, ସେମାନଙ୍କର ଏଜ୍ ହେଉ, ଯାହା ବି ରିଲେଟେଡ୍ ଟୁ ଇନଫର୍ମେସନ୍ ଆନାଲାଇଜ୍ କରିପାରିବା ଆମେ ଗୁଗୁଲ୍ ଆନାଲିଟିକ୍ସରେ। ଠିକ୍ ଅଛି। Next question. The process of arranging data or records in a sequence is known as. ପ୍ରଶ୍ନ ହେଉଛି, ଯେତେବେଳେ କୌଣସି ଏକ ଡାଟାକୁ ଆମେ ଆରେଞ୍ଜ କରିବା କିମ୍ବା କୌଣସି ରେକର୍ଡ଼ ହେଇପାରିବ, ଆରେଞ୍ଜ କରିବା କୌଣସି ଏକ ସିକ୍ୱେନ୍ସରେ, ସେଇ ସିକ୍ୱେନ୍ସଟା କ'ଣ ହେଇପାରିବ? ଡେଟ୍ ମଡ଼ିଫାଇଡ଼୍ ହେଇପାରିବ କିମ୍ବା ସାଇଜ୍ ମଡ଼ିଫାଇଡ଼୍ ହେଇପାରିବ, ସାଇଜ୍ ଅନୁସାରେ ହେଇପାରିବ କିମ୍ବା ଡେଟ୍ ଅନୁସାରେ ହେଇପାରିବ, ଓକେ, ତାର ପ୍ରପର୍ଟି ଅନୁସାରେ ହେଇପାରିବ। ତ ସେଥିପାଇଁ ଆମେ ସର୍ଟିଂ ଅପସନ୍କୁ ୟୁଜ୍ କରିବା, ସେଇଟାକୁ କୁହାଯିବ ସର୍ଟିଂ। ଓକେ, ଡାଟା ସର୍ଟିଂ କରିପାରିବା। Next question. Every web page has a unique address called. ପ୍ରତ୍ୟେକ ୱେବ୍ ପେଜ୍ର ଆଡ୍ରେସଟା ୟୁନିକ୍ ଥାଏ, that is URL କୁହାଯାଏ, uniform resource locator. Option A is the right answer. ମନେ ରଖନ୍ତୁ, URLର ଫୁଲ୍ ଫର୍ମ କ'ଣ ହେବ? Uniform resource locator. Next question, question 6. The Microsoft Word option that restores any action that were previously undone using an undo is. It means ଯେତେବେଳେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ ହେଇଛି ନା, ଯାହା ବି କାମ କରିଛନ୍ତି ସେଇଟାକୁ ଯଦି ଆମେ ଡିଲିଟ୍ କରିଦେଇଛନ୍ତି, ପୁଣି ଥରେ ଆଣିବା ପାଇଁ ଆମେ ଅଣ୍ଡୁ କ୍ଲିକ୍ କରନ୍ତି। ଓକେ, ଆଣ୍ଡ ଏଇଠି ପ୍ରଶ୍ନ ହେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ର କେଉଁ ଅପସନ୍ ଜରିଆରେ ଆମେ ରିଷ୍ଟୋର କରିପାରିବା ଯାହା ବି ଗୋଟେ ଆକ୍ସନ୍ଟି ଅଣ୍ଡୁ ହେଇଯାଇଛି, ପୁଣି ଥରେ ସେଇଟା ଆଣିବା ପାଇଁ, ମାନେ ଯଦି ଡିଲିଟ୍ ହେଇଯାଇଛି, ଓକେ, ଅଣ୍ଡୁ ହେଇଯାଇଛି, ପୁଣି ଥରେ ସେଇଟା ଆଣିବା ପାଇଁ ଆମେ ରିଡୁ ୟୁଜ୍ କରିପାରିବା। ଅଣ୍ଡୁଟା ହେଉଛି କଣ୍ଟ୍ରୋଲ ଜେଡ୍, ରିଡୁଟା ହେଉଛି କଣ୍ଟ୍ରୋଲ ୱାଇ। ଅପସନ୍ ଏ ହୋଇଯିବ ଏହାର right answer. Redo option is the right answer. Next question. Dash is a component of central processing unit which does operations such as bit shifting operation. ନିମ୍ନୋକ୍ତ ମଧ୍ୟରୁ କେଉଁ କମ୍ପୋନେଣ୍ଟଟା ସିପିୟୁର ଗୋଟେ ୟୁନିଟ୍ ଅଟେ, ଯାହା ଜରିଆରେ ସଚ୍ ଏଜ୍ ଗୋଟେ ଅପରେସନ୍ ହେବ, ବିଟ୍ ସିଫ୍ଟିଂ ଅପରେସନ୍ଟା? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। Arithmetic and logic unit is a component of central processing unit ହେଇଯିବ, ଯାହା ଜରିଆରେ which does operation such as bit shifting operation ହେଇଯିବ ଏହାର right answer. Okay, option A is the right answer. Next question. Dash is or are directed graph with labeled nodes for graphical representation of knowledge. ଗୋଟେ ଆସୋସିଏଟିଭ୍ ନେଟୱାର୍କ ଜରିଆରେ ହିଁ ହେଇପାରିବ। Okay, option B is the right answer. Associative network is the right answer. Next question. What is the shortcut key to move the last slide in a presentation? ପ୍ରେଜେଣ୍ଟେସନରେ, ମାଇକ୍ରୋସଫ୍ଟର power pointer ପ୍ରେଜେଣ୍ଟେସନରେ last ଲାଇନ୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ଲାଷ୍ଟ ସ୍ଲାଇଡ୍କୁ ଯିବା ପାଇଁ, ସରି, ଲାଷ୍ଟ ସ୍ଲାଇଡ୍କୁ। ଓକେ, ନମ୍ବର ଅଫ୍ ସ୍ଲାଇଡ୍ ଥାଏ, ତ ଲାଷ୍ଟ ସ୍ଲାଇଡ୍କୁ ଯିବା ପାଇଁ ଫାଷ୍ଟକୁ ହୋମ୍, ହୋମ୍ ସାଇଡ଼୍ରେ ଥିବା ଏଣ୍ଡକୁ ଆମେ ୟୁଜ୍ କରିପାରିବା। ଓକେ, ଏଣ୍ଡ କିକୁ ଆମେ ୟୁଜ୍ କରିପାରିବା। ଏଣ୍ଡ ସର୍ଟକଟ୍ କି ହେଇଯିବ ଏହାର right answer. Next question. In operating systems, a program loaded into memory and executing is called. Okay, operating system ଅଛି ତ ସେଥିରେ ଗୋଟେ ପ୍ରୋଗ୍ରାମ ଲୋଡ୍ ହେଇଛି, ସେଇଟା କ'ଣ କୌଣସି ଏକ ମେମୋରିକି ଯିବ ଆଣ୍ଡ ସେଇ ମେମୋରିକୁ ଯାଇ ଯେତେବେଳେ କାମ କରିବ, ମାନେ ପୁରା ଘଟଣାଟାକୁ କ'ଣ କୁହାଯିବ? ପ୍ରୋସେସ୍ କୁହାଯିବ। Option B is the right answer. Process is the right answer. Next question. While performing a search, dash symbol which prefix the word is used to exclude the words from the search. ଯେତେବେଳେ ଆମେ ସର୍ଚ୍ଚ କରୁଛନ୍ତି, ଆମେ କେଉଁ ସିମ୍ବଲକୁ ବ୍ୟବହାର କରିପାରିବା ସୋ that ସେଇ ସର୍ଚ୍ଚ ରିଲେଟେଡ୍ କୌଣସି ୱାର୍ଡ଼କୁ ଆମେ ହଟେଇ ପାରିବା ବା ସେହି ୱାର୍ଡ଼ ଯାହା ବି ସର୍ଚ୍ଚ ଅଛି, ସେଇ ୱାର୍ଡ଼ ବଦଳରେ ଆମେ ଅନ୍ୟ ଗୁଡ଼ାକ ସର୍ଚ୍ଚ କରିପାରିବା? ସେଥିପାଇଁ ଆମେ ହାଇଫେନ୍ ସିମ୍ବଲକୁ ୟୁଜ୍ କରିପାରିବା। Option B is the right answer. Next question. OSI stands for. OSI ର ଫୁଲ୍ ଫର୍ମଟା କ'ଣ କୁହନ୍ତୁ? What is the full form of OSI? Try କରିବା। Which option is the right answer? Open System Interconnection ହେଇଯିବ ଏହାର right answer. Okay, option C, open system interconnection is the right answer. Next question. In Microsoft Excel, you can restrict user to enter or select the data which is predefined is called. ମାଇକ୍ରୋସଫ୍ଟର ଏକ୍ସେଲରେ ଆମେ ରେଷ୍ଟ୍ରିକ୍ଟ କରିପାରିବା, ଓକେ, କୌଣସି ଏକ ୟୁଜରକୁ ଟୁ ଏଣ୍ଟର କରିବା ପାଇଁ କିମ୍ବା ସିଲେକ୍ଟ କରିବା ପାଇଁ ଏକ ଡାଟାକୁ ଯାହା ଅଲରେଡ଼ି ପ୍ରିଡିଫାଇଣ୍ଡ ଅଛି, ସେଇଟାକୁ କ'ଣ କୁହାଯିବ? ଡାଟା ଭ୍ୟାଲିଡେସନ୍ କୁହାଯିବ। ମନେ ରଖିବା, it means ସେଥିରେ ଆଉ କୌଣସି ଏକ ୟୁଜର ଡାଟା ଏଣ୍ଟର କରିପାରିବ ନାହିଁ। Data validation is the right answer. Next question. Dash is a system used for reporting and data analyze and is considered a core component of business intelligence. ତ ସେଇ ସିଷ୍ଟମଟା କ'ଣ? ସେଇ ସିଷ୍ଟମଟା ହେଉଛି data warehouse. Option C is the right answer. Data warehouse ହେଇଯିବ ଏହାର right answer. Next question. The function that does not return a value is marked with dash return type. ଗୋଟେ ଫଙ୍କସନ୍ ହେଇପାରିବ, that is କ'ଣ, ଗୋଟେ ଭ୍ୟାଲୁଟା ଆଉ କ'ଣ କରିବ ନାହିଁ, ରିଟର୍ନ ହେବ ନାହିଁ, that is a marked with void return type କୁହାଯିବ। Option B, void return type ହେଇଯିବ ଏହାର right answer. Next question. Dash allows the user to create TCP or UDP connections and send lines of text back and forth. ସେଇ ପ୍ରୋସେସଟା ହେଇଯିବ ନେଟକେଟ୍ର ପ୍ରୋସେସ୍। ଅପସନ୍ ବି ନେଟକେଟ୍ ହେଇଯିବ ଏହାର right answer. Next question. Dash can travel over the network and spread from the whole network without human intervention. Without human ଇଣ୍ଟରଭେନସନ୍ରେ କୌଣସି ଏକ ନେଟୱାର୍କରେ ସେ କ'ଣ ହେଇଯିବ? ସ୍ପ୍ରେଡ୍ ହେଇଯିବ। ୱାର୍ମସ୍ କହିବା ସେଇଟା। କ'ଣ କହିବା? Worms. Worms is the right answer. Next question. What does dot in refers to in a website name?
କୌଣସି ଏକ ୱେବସାଇଟ୍ରେ ଆମେ .com, .in ଦେଖିବା ପାଇଁ ପାଇବା, ତ ସେଇ ଡଟ୍ ଇନ୍ଟା କ'ଣ ଇଣ୍ଡିଆକୁ ରେଫର୍ କରୁଛି। ଠିକ୍ ଅଛି, ଅପସନ୍ ଡି ଇଣ୍ଡିଆ ହୋଇଯିବ ଏହାର right answer. .in means India. Next question, dash option in Excel allows you to set boundary limits to print only the select specify range of cell in that boundary. Okay, it means simply ପ୍ରଶ୍ନଟା ହେଉଛି, ଆମେ ପ୍ରିଣ୍ଟ ବାହାର କରିବା ପୂର୍ବରୁ ଯେଉଁ ଗୋଟେ ଏରିଆ ସେଟ୍ କରନ୍ତି, ତ ସେଇଟାକୁ କ'ଣ କୁହାଯାଏ? ସେଟ୍ ପ୍ରିଣ୍ଟ ଏରିଆ କୁହାଯାଏ। Option C is the right answer. That କ'ଣ କରିବ? ସେ ବାଉଣ୍ଡ୍ରି ଗୋଟେ ଲିମିଟ୍ସ କରେଇଦେବ। Next question, MS DOS, Windows XP and Unix are examples of which type of software? Are examples of which type of software? Operating system ର ଗୋଟେ ଗୋଟେ ସଫ୍ଟୱେର୍ ଅଟନ୍ତି। That is a system software. Okay, operating system ହେଇଯିବ ଏହାର ରାଇଟ୍ ଆନ୍ସର୍, because operating ସିଷ୍ଟମଟା ହିଁ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଯାହା କମ୍ପ୍ୟୁଟରକୁ ରନ୍ କରାଇବ। ଆପ୍ଲିକେସନ୍ ସଫ୍ଟୱେର୍ଟା ୟୁଜର୍ ୟୁଟିଲିଟି ପାଇଁ ଆମେ ବ୍ୟବହାର କରନ୍ତି। ସଫ୍ଟୱେର୍ କ'ଣ? That is a language of or programming of a computer. Okay, ତ ଏହା ଥିଲା 20 କ୍ୱେଶ୍ଚିନ୍ସ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.